ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଦେଖନ୍ତୁ, OSSSC ତରଫରୁ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଆପଣଙ୍କର ଏକ୍ଜାମ୍ ରହିଥିଲା, ତାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ସେ ରିଲିଜ୍ କରିଦେଇଛନ୍ତି। ଦେନ୍ ଆପଣ ୱେବସାଇଟ୍ରେ ଯାଇକି ଭିଜିଟ୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି କିଭଳି ଭାବେ ଆପଣ ଆପଣଙ୍କର ୱେବସାଇଟ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ଦେନ୍ ଆପଣଙ୍କର ଓଟେଟ୍ ଏକ୍ଜାମ୍ ମଧ୍ୟ ତା ବିଷୟରେ କଥା ହେବା। ଦେନ୍ ଆପଣଙ୍କର OSTT ରେଜଲ୍ଟ କେବେ ଡିକ୍ଲେୟାର ହେବ? କାରଣ ବହୁତ କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଥିଲେ ବା ଯାହାକି ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଥିଲେ କି ସାର୍, ଓଟେଟ୍ ଏକ୍ଜାମ୍ କେବେ ହେବ ଏବଂ OSTTର ରେଜଲ୍ଟ ଡିକ୍ଲେୟାର ହେବ, ତା ସହିତ ଆପଣଙ୍କର SOTTର ସାର୍ଟିଫିକେଟ୍ କେବେ ଆସିବ। ତ ରେଲ୍ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ OSSSC ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ଯେଉଁଟାକି ପ୍ରୋଭାଇଡ଼ କରିଥିଲା ମାର୍ଚ୍ଚ ମାସ ପାଇଁ, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଥିଲା ଏବଂ ରେଗୁଲାର ଟିଚର ଗଭ୍ଟ ଯେଉଁଟାକି ସେକେଣ୍ଡାରୀ ସ୍କୁଲ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ୱାରମେଣ୍ଟ ଯେଉଁଟା ରହିଥିଲା, ପ୍ରିଲିମିନାରୀ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଏଠି କ୍ଲିଅରଲି କହିଦିଆଯାଇଛି କି 10/3/2023ରୁ ଆପଣଙ୍କର ଷ୍ଟାର୍ଟ ହେବ ଏବଂ 13/3/2023 ପର୍ଯ୍ୟନ୍ତ, ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣଙ୍କର ଆଗରୁ ଏ ଜିନିଷ OSSSC ତାର ଏକ୍ଜାମ୍ କ୍ୟାଲେଣ୍ଡରରେ ମାର୍ଚ୍ଚ ମାସ ପାଇଁ ପ୍ରୋଭାଇଡ଼ କରିସାରିଥିଲା। ବର୍ତ୍ତମାନ ଆପଣ କିଭଳି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ବିଷୟରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ OSSSCର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ରହିଛି ଏବଂ ଯଦି ତଳକୁ ଆପଣ ଆସିବେ, ସେଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଉପରେ ଅପଡ଼େଟ୍ ରହିଛି ଆପଣଙ୍କର "Download admission letter for the post of regular teacher for government secondary school under School and Mass Education Department" ତରଫରୁ। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଆପଣ ଆପଣଙ୍କ ଦେଖିପାରିବେ ଯେ କେବେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଯେଉଁଦିନ ଯେଉଁଠି ଆପଣଙ୍କର ଡେଟ୍, ସିଟି ସବୁ ମେନସନ୍ ରହିଥିବ। କାରଣ ମୋ ପାଖରେ ତ ସେ ଡିଟେଲ୍ସ ନାହିଁ, ତେଣୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିପାରୁନି। ଦେନ୍ ବର୍ତ୍ତମାନ ଆମେ କଥା ହେବା, ନିଜ ନିଜର ଆଡ଼ମିଟ୍ କାର୍ଡ଼ ଯାଇକି ତୁରନ୍ତ ଡାଉନଲୋଡ଼ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେଇଯିବ ଆପଣ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବା ପାଇଁ। ଦେନ୍ ବର୍ତ୍ତମାନ ଆମେ କଥା ହେବା ଯେ ଓଟେଟ୍ର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। କାରଣ BSE ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କିଛି ଡିକ୍ଲେୟାର କରିନି ଆପଣଙ୍କର ଯେଉଁ ଓଟେଟ୍ ଏକ୍ଜାମ୍କୁ ନେଇକି। କାରଣ ବହୁତ ଦିନ ହେଲାଣି ଓଟେଟ୍ ଯେଉଁମାନେ ଦେବେ, ସେମାନେ ଚିନ୍ତିତ ଅଛନ୍ତି ଏକ୍ଜାମ୍ କେବେ ହେବ। ତ ଆମେ ଅଲରେଡ଼ି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛୁ ଯେ ଓଟେଟ୍ର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଇପାରିବନି। ହଁ, ଜେଟି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଆସୁଛି, ବହୁତ ଶୀଘ୍ର ଜେଟି ଆସିଯିବ। ଜେଟି ଆସିବା ପୂର୍ବରୁ କିନ୍ତୁ ଆପଣଙ୍କର ଓଟେଟ୍ ଆସିଯିବ, ଏଇଟା ସିଓର ଯେ ଜେଟି ପୂର୍ବରୁ ଆପଣଙ୍କର ଓଟେଟ୍ ନିହାତି ଭାବେ ଆସୁଛି। ତ ଓଟେଟ୍ କଥା ଯଦି କହିବା, କ୍ଲିଅରଲି ଆମେ କହିଦେଉଛୁ, ଦେଖନ୍ତୁ, ମାର୍ଚ୍ଚ ଲାଷ୍ଟ। କାରଣ ଏକ୍ଜାମ୍ ବର୍ତ୍ତମାନ 10thର ଚାଲିବ, ଚାଲିଛି, ଯେଉଁଟା ଚାଲିବ ବର୍ତ୍ତମାନ 10 ମାର୍ଚ୍ଚ ଠାରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ। ଦେନ୍ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଯାଇକି ଆପଣଙ୍କର କଣ୍ଡକ୍ଟ କରାଯାଇପାରେ, ମେ ବି, କ୍ଲିଅର୍ ନାହିଁ। ଯେତେବେଳେ ଡିଟେଲ୍ସ ଆସିଯିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କର OSTTର ରେଜଲ୍ଟ ମଧ୍ୟ ବର୍ତ୍ତମାନ ପ୍ରୋସେସିଂରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅପଲୋଡ଼ କରିପାରିନାହାନ୍ତି। ବହୁତ ଶୀଘ୍ର ତାହା ମଧ୍ୟ ଡିକ୍ଲେୟାର ହେଇଯିବ। ଦେନ୍ ଫାଇନାଲି ରହିଛି SOTTର ସାର୍ଟିଫିକେଟ୍। ଆପଣଙ୍କର ଦେଖନ୍ତୁ, ତାହା ମଧ୍ୟ ଆମେ କହିବୁ, କ୍ଲିଅରଲି କହୁଛୁ, ଯାହାକି ପ୍ରୋସେସିଂରେ ଅଛି ବୋର୍ଡ଼ ଅଫିସ୍ ତରଫରୁ, ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ 10th ଏକ୍ଜାମ୍ ପାଇଁ ଯାହାକି ସବୁକିଛି ଡିଲେ ହେଉଛି ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ OAVSର ଏକ୍ଜାମ୍ ମଧ୍ୟ ଚାଲିବ, ଯେଉଁଟାକି 5 ତାରିଖରେ ଅଛି। ଦେନ୍ ଆପଣଙ୍କର 10th ଏକ୍ଜାମ୍ ସରିଗଲା ପରେ, ବୋର୍ଡ଼ ଅଫିସରୁ ସବୁ କାମ ସରିଗଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, OTET ଏବଂ OSTTର ରେଜଲ୍ଟ, ତା ସହିତ ସବୁ ଜିନିଷ ଡିକ୍ଲେୟାର ହେଇଯିବ। ତ ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିଙ୍କ ସହିତ ଏବଂ ଏଇ ଆମ ଛୋଟ ୟୁଟ୍ୟୁବ୍ ପରିବାରଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିକି ଅଧିକରୁ ଅଧିକ ସଦସ୍ୟକୁ ଏଠି ଯୋଡ଼ନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଓଡ଼ିଶାର ଟିକିନିଖି ଖବର ଆମ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିପାରିବୁ। Thanks for watching the video.